ବରଗଡ଼ ସମନ୍ୱୟ ସମିତି ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ସମନ୍ୱୟ ସମିତି ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଧର୍ମଘଟକୁ ସଫଳ କର। ସଫଳ କର, ସଫଳ କର। ଆଜିର ଦିନିକିଆ ଧର୍ମଘଟକୁ ସଫଳ କର। ସଫଳ କର, ସଫଳ କର। ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଜିଲ୍ଲା ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରେଇ ଯାଉଛେ। ଯୋଗାଯୋଗ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 750400511।
ଏଠୁ 10ଟା, ହଁ, 10ଟା ଟ୍ରେଡ୍ ୟୁନିୟନ୍ ଡାକରା ଦିଆଯାଇଛି। ଆଉ ସେ ଟ୍ରେଡ୍ ୟୁନିୟନ୍ ଭିତରେ ଏଇଟା ରହିଛନ୍, INTUC ରହିছে, CITU ରହିଛି, AITUC ରହିଛି, ଅଶ୍ରୁ ଅଛି, ତ ବିଭିନ୍ନ ବ୍ୟାଙ୍କିଂ ସେକ୍ଟରର ଅଛନ୍, ସବୁ ବ୍ୟାଙ୍କିଂ ସେକ୍ଟରର ଅଛନ୍। ତାର ବାହାରେ ଚାଷୀମାନଙ୍କର ବି ଅଛନ୍, ସଂଯୁକ୍ତ କୃଷକ ମୋର୍ଚ୍ଚା ଅଛନ୍, ଦିଲ୍ଲୀରେ ଯେନ୍ ସଂଯୁକ୍ତ କୃଷକ ମୋର୍ଚ୍ଚା ରହିছে, ଇଲେକ୍ଟ୍ରିସିଟିର ଅଛନ୍, ରେଲର ଅଛନ୍, ଡକ୍ସର ଏଇଟା ଅଛନ୍, ସବୁ ଫ୍ୟାକଲ୍ଟିର ଅଛନ୍ ଶ୍ରମିକ କର୍ମଚାରୀମାନେ, ଆଶା ଅଛି, ଅଙ୍ଗନବାଡ଼ି ଅଛି, ଏ ସମସ୍ତେ ବନ୍ଦର ଡାକରାରେ ସାମିଲ ଅଛନ୍। ବରଗଡ଼ରେ ବହୁତ ଭଲ ସୁନ୍ଦର ପ୍ରଭାବ ପଡ଼ିছে, ଲୋକମାନଙ୍କର ସମର୍ଥନ ଅଛି। ଏ ବନ୍ଦକେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମର୍ଥନ ଅଛି। ଯେହେତୁ ଚାଷୀମାନଙ୍କର କ୍ଷେତ୍ରରେ ଧାନ ମାନେ ଏଇଟା ମଣ୍ଡି ମାନକେ ପଡ଼ି ରହିছে, ବକିଆ ଅବସ୍ଥାରେ ରହିଯାଇଛି, ପ୍ରାୟ 250 କୋଟି ଟଙ୍କାର ଧାନ ଏବେ ବି ପେଣ୍ଡିଂ ରହିଯାଇଛି, ତାର ବଡ଼ ପ୍ରତିକ୍ରିୟା ରହିছে। ସେମାନେ କିଛି ଧାନରେ ପଢ଼ା ରୁଆ ରୁଇ ସବୁ କରି ନାଇଁ ପାରବାର୍, ଘିନି ନାଇଁ ପାରବାର୍, ସାର ବି ଦେଇ ନାଇଁ ପାରବାର୍, ଏ ଅବସ୍ଥା ଭିତରେ ରହିଛି, ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି।
କାଣା କାଣା ବନ୍ଦ ରହିଛି?
ଆଜ୍ଞା?
କାଣା କାଣା ବନ୍ଦ ରହିଛି?
ନାଇଁ, ଚାଷୀମାନଙ୍କର କ୍ଷେତ୍ର ବନ୍ଦ ସବୁ ଆଜି ସବୁ ବନ୍ଦ ରହିছে। ଦେଖୁଛନ୍, ରାସ୍ତାଘାଟରେ ବସ୍ ବନ୍ଦ ହେଇଛେ, ଟ୍ରେନ୍ ବନ୍ଦ ହେଇଛେ, ଯାତାୟାତ ବି ବନ୍ଦ ହେଇଛେ, ଦୋକାନ ବଜାର ବନ୍ଦ ହେଇଛେ। ଆଉ ଏଇଟା ଜନସାଧାରଣଙ୍କର ସମର୍ଥନଟା ଅଛି ବୋଲିକରି ବନ୍ଦଟା ହେଇଛି।
ସୁଶାନ୍ତ ସାହୁ, ବରଗଡ଼ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର ଯୁବ ସଭାପତି। ଆଜି କେନ୍ଦ୍ର ସରକାରଙ୍କର ଯେନ୍ ଶ୍ରମିକ ବିରୋଧୀ, ଜନବିରୋଧୀ ଯେନ୍ ଶ୍ରମ କୋଡ଼୍ ଚାରିଟାକେ ବାତିଲ ଦାବିରେ, ପହଲା ଦାବି ଆମର, 2 ନମ୍ବର ଦାବି ହଉଛେ 2025 ଆଇନ ବିଲ୍, ବିଦ୍ୟୁତ ବିଲ୍ ଯେନ୍ ଆନିଛନ୍ ସେଟାକେ ବାତିଲ ଦାବି। ଆରୁ 3 ନମ୍ବର ଯେନ୍ ଦାବି ହଉଛେ ଆମର ଯେନ୍ ମନରେଗା ଯୋଜନାକେ କେନ୍ଦ୍ର ସରକାର ଯେନ୍ ଜି ରାମଜୀ ଯେନ୍ ପରିବର୍ତ୍ତନ କରିଛନ୍, ସେଟାକେ ସମ୍ପୂର୍ଣ୍ଣ ଭାବରେ ପହଲା ଯେନ୍ତା ମନରେଗା ଥିଲା ସେଟାକେ କରାଯାଉ। ଆଉ ଯେନ୍ ଚାଷୀ ବିରୋଧୀ ବିଲ୍, କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ବିଲ୍ ଯେନ୍ ଆଗତ କରିଛନ୍, ସେଟାକେ ସମ୍ପୂର୍ଣ୍ଣ ଭାବରେ ବାତିଲ କରୁନ୍ ବୋଲିକି ଆମର ମଜଦୁର ସଂଗଠନ ମାନଙ୍କର ଦାବି ଏଇଟା। ବରଗଡ଼ରେ ସମ୍ପୂର୍ଣ୍ଣ ଭାବରେ merchant association, truck association, bus association, ତାପରେ ଯେନ୍ସି ବି ଅନୁଷ୍ଠାନ ମାନେ ଅଛନ୍, ସମସ୍ତ ଅନୁଷ୍ଠାନ ମାନେ ସେମାନେ ନିଜସ୍ୱ ହିସାବରେ ବନ୍ଦ କରିଛନ୍ ଆଉ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍।
କାଣା କାଣା ବନ୍ଦ ଅଛି, କାଣା ଖୋଲା ଅଛି?
ବରଗଡ଼ରେ ଯେନ୍ଟା ଆମ୍ବୁଲାନ୍ସ, ଯେନ୍ଟା ମେଡ଼ିକାଲ ଏମର୍ଜେନ୍ସି ସେବା ମାନେ ସେଟା ଖୋଲା ଅଛି, ବାକି ସବୁ ବନ୍ଦ ଅଛି।
ଯେନ୍ ବନ୍ଦ ଡାକରା ଯେନ୍ ଦିଆଯାଇଛି ଆରୁ ବର୍ତ୍ତମାନ ଯେନ୍ ବନ୍ଦ ପାଳନ ହଉଛେ, କିଭଳି ଢଙ୍ଗରେ ହଉଛେ, ତାର ଉପରେ ଟିକେ
ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, ବରଗଡ଼ INTUCର ଜିଲ୍ଲା ସଭାପତି ତଥା ଆମ ସମନ୍ୱୟ ସମିତିର ଆବାହକ। ଆଜି ଯେଉଁ ଭାରତ ବନ୍ଦ ହେଉଛି, ଶ୍ରମିକ ମାରଣୀତି ଯେଉଁ କେନ୍ଦ୍ର ସରକାର ଆଣିଛେ, ଯେଉଁ 44ଟା ଆଇନ ଭିତରୁ 40ଟାକୁ ବାଦ ଦିଆ କରି ଚାରିଟା ଆଇନ ଆଣିଛେ, ସେଥିରେ ଆମର ମନରେଗା ଯୋଜନା ଯେନ୍ଟା ଥିଲା ମହାତ୍ମା ଗାନ୍ଧୀଙ୍କର ନାଁରେ, ସେଟାକେ କାଟିଛେ। ଏବଂ ସେଟା ଯେ କାଟବା ଦ୍ୱାରା ଯେନ୍ ଆମର ଶ୍ରମିକମାନେ 100 ଦିନ କାମ ପାଉଥିଲେ, ସେଟାକେ ତାର୍ ମାନେ ସେଥିରେ ଆଉ ଇଏ ନାଇଁ ହନ୍, ନାଇଁ ପାନ୍। ଏବଂ ଶ୍ରମିକମାନଙ୍କୁ ଯେନ୍ ବଛରକ କି 2 ବର୍ଷ ଯେନ୍ ଗୋଟେ ପରମାନେଣ୍ଟ ସ୍ଥାୟୀ ନିଯୁକ୍ତି କରୁଥିଲେ ମିଲ୍ ଫ୍ୟାକ୍ଟ୍ରିମାନଙ୍କୁ, ସେଟା ବି ସେ ଆଇନରେ ନାଇଁନ। ତାଙ୍କୁ ଯେତେବେଲେ ଚାହିଁଲେ ଛଟେଇ କରିପାରବା। ଏବଂ ଯେନ୍ 8 ଘଣ୍ଟାଟାକେ 12 ଘଣ୍ଟା କରିଛି, ଲୋକେ ବହୁତ ହଇରାଣ ହେବେ। ତ 12 ଘଣ୍ଟା ତ ଆମର କହିବାର ମାନେ ଯେନ୍ଟାକି ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ଦାବି ହେଲା ଶ୍ରମିକ ଭାଇମାନଙ୍କୁ 26,000 ଟଙ୍କା ଦିଆଯାଉ ଏବଂ ଆମର ଯେନ୍ ଆଉଟସୋର୍ସିଂ ମାନେ ରଖାଯାଉଛେ, ଯେନ୍ଟାକି ପଦପଦବୀ ମାନେ ଖାଲି ଅଛେ, ସେଠି ବହୁତ ଶିକ୍ଷିତ ବେକାରୀ ରହି ବୁଲୁଛନ୍, ଯେନ୍ଟାକି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କଲେ ଭଲ୍ ହେତା। ଆଉ ଏବଂ ଯେଉଁ ଆଇନ ଇହାଦେ ଆମେରିକା ସାଙ୍ଗେ ଡିଲ୍ କରବା ଲାଗି ଯାଉଛେ, ସେଠି କୃଷି ପ୍ରତି ବହୁତ ତାର୍ ମାନେ ଇଏ ହେବା, ତାର୍ମାନେ କୃଷିମାନେ ବହୁତ ହଇରାଣ ହେବେ। ଏବଂ ସେଥିର୍ଲାଗି ଆମର ଯେନ୍ 10-12ଟା ଦଫା ଅଛେ, ଆମର ଯେନ୍ଟା ଆମେ 10ଟା ୟୁନିୟନ୍ ତାର୍ ମାନେ ମିଶିକରି ଆଜି ବରଗଡ଼ ଜିଲ୍ଲାରେ ସମନ୍ୱୟ ସମିତି ଆଡ଼ୁ ଯେନ୍ ବନ୍ଦ ଡାକରା ଦେଇଛୁଁ, ସେଟା ବହୁତ ପରିମାଣରେ ସଫଳ ଅଛେ। ଯଦି ଆମକୁ ଯେନ୍ ଲୋକ ସମର୍ଥନ କରୁଛୁ, ତାଙ୍କୁ ମୁଁ ଧନ୍ୟବାଦ ଦଉଛେ। ଏବଂ ଆଜି ଯଦି ଏଇ ଭାରତ ବନ୍ଦକୁ ଯଦି ସରକାର ମାନି ନ ନିଏ, ଆଗାମୀ ଦିନରେ ରୋଡ଼ ରାସ୍ତା ଉପରେ ଲୋକ ଲଢ଼େଇ ହେବା ଏବଂ ଜଲବା, ନିଆଁ ଜଲବା ଏବଂ ବହୁତ ପରିମାଣରେ ଶ୍ରମିକ ଯୋଗ ଦେବେ ଏବଂ ଏହି ଶ୍ରମିକ ଆଇନକୁ ହଟାଯାଉ ବୋଲିକିରି କେନ୍ଦ୍ର ସରକାର ଠାରେ ଆମେ ଦାବି କରୁଛୁ।
ନା ବିଶ୍ୱଜିତ ରାଉତ, ମୁଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ବରଗଡ଼ ଶାଖାର ସଭାପତି ଅଛେ, ଜେନେରାଲି ଯେନ୍ଟାକି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ କୁହାଯାଏସି। ଆଉ ଆଜି ଆକ୍ଚୁଆଲି ଆମେ 10ଟା ଟ୍ରେଡ୍ ୟୁନିୟନ୍ର ସଂଗଠନରେ ମିଳିତ ବନ୍ଦ ଡାକରା ଦିଆହେଇଛେ, ଯାହାର ପ୍ରଭାବ କି ବରଗଡ଼ରେ ବହୁତ ଭଲ ଭାବରେ ପଡ଼ିଛି। ଆମେ ବନ୍ଦ କରବାର ଆଗରୁ ସବୁ ମର୍ଚାଣ୍ଟ ଆସୋସିଏସନ୍ ହେଲା, ଆମର ବସ୍ ଆସୋସିଏସନ୍ ହେଲା, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ ଆଉ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସପୋର୍ଟ କରବାର୍ ଲାଗି ରେଡ଼ି ହେଲେ। କାହିଁକି ଯାହା ବି ମୁଦ୍ଦା ଆମେ ଉଠାଉଛୁ, ସେଟା ଥ୍ରୁ ଆଉଟ୍ ନେସନ୍ର ତାମାନେ ମୁଦ୍ଦା ଏ, ଆମର ମାନେ ଜେନେରାଲି ଆମର ଖାଲି ୟୁନିୟନ୍ର ମୁଦ୍ଦା ନାହିଁ ସେ। ତେଣୁ ଏଥିର୍ ମଧ୍ୟରେ ରହିଛେ ଆମେ ବେସିକ୍ ମୁଦ୍ଦା ଯେନ୍ଟାକି 10ଟା ଟ୍ରେଡ୍ ୟୁନିୟନ୍ର ରହିଛେ, ସେଟା ହଉଛେ 1976ରୁ ଗୋଟେ ଆମର SPE act ଥିଲା, ଯେନ୍ଟାକି ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟି ଆକ୍ଟ ଥିଲା। ସେ ତାର ଅଣ୍ଡରରେ ଶ୍ରମିକମାନଙ୍କୁ ବହୁତ କିଛି ସୁବିଧା ମିଳୁଥିଲା। ଯେନ୍ ଆକ୍ଟ ଇଏରେ କମ୍ପାନୀ ଗୁଡ଼ାକ କାଁ କରୁଥିଲେ, ଅତ୍ୟାଚାର ନା କରିପାରୁଥାଏ। ସେ ଆକ୍ଟକେ ଇହାଦେ ମୋଦି ସରକାର କାଁ କରିছে, ସେଥିରେ 44ଟା ଆଇନ ଥିଲା, ଇହାଦେ ସେ ଆକ୍ଟ ଗୁଡ଼ାକୁ ସମସ୍ତଙ୍କୁ ବନ୍ଦ କରିଦେଲା। ବନ୍ଦ କରିକି ଚାରିଟା ଲେବର କୋଡ଼୍ ପାର୍ଲିଆମେଣ୍ଟରେ ସେମାନେ ଦେଇଛନ୍ ଯେ ସେଟା ନିୟର ଫ୍ୟୁଚରରେ ବିଲ୍ରେ ପାରିତ ହେଇଯିବା। ଯଦି ବିଲ୍ରେ ପାରିତ ହେଇଗଲା, ତାହେଲେ ଆମେ ସମସ୍ତେ ହଇରାଣ ହେମୁ, ସବୁ ଶ୍ରେଣୀର ଶ୍ରମିକମାନେ ହଇରାଣ ହେବେ। କାଁ ଥିଲେ ସେଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହବା, ବର୍ଷେରୁ 3 ବର୍ଷ ଶ୍ରମିକମାନଙ୍କର ଚାକିରି ଅବଧି ରହବା, ଯାହାର ପରେ କି କମ୍ପାନୀ ଇଚ୍ଛା ପାଇଲେ ରଖବା, ନାଇଁ ପାଇଲେ ନା ରଖେ। ସେକେଣ୍ଡ ଥିଙ୍ଗ ହେଲା, ଆଜିକା ଡେଟ୍ରେ ଗୋଟେ ଶ୍ରମିକର ପେସେନ୍ସ ଥିସି କାମ କରବାର। 8 ଘଣ୍ଟା ଡ୍ୟୁଟିର ଗୋଟେ ଫର୍ମାଟ୍ ବନା ହେଇଥିଲା। 8 ଘଣ୍ଟା ଗୋଟେ ଶ୍ରମିକ ଡ୍ୟୁଟି କରବା, ସେ ଭିତରେ ସେ ଘଣ୍ଟାରେ ତାକେ ଖାବାର୍ ଲାଗି ଛୁଟି ଦିଆହେବା। ତ ଇ ଲକେ ଇହାଦେ କେନ୍ଦ୍ର ସରକାର ବଦଳିବାର ଲାଗି ଯାଉଛେ। ସେ କହୁଛେ ଯେ 10ରୁ 12 ଘଣ୍ଟା ତାମାନେ ଆସୁନ୍, ଶ୍ରମିକମାନେ ପ୍ରତ୍ୟେକ ସେକ୍ଟରରେ ନିଜର ଶ୍ରମଦାନ କରୁନ୍। 10ରୁ 12 ଘଣ୍ଟା ଦେଲେ ତାର ପର୍ସନାଲ୍ ଲାଇଫ୍ ବି ହେମ୍ପର ହେବା ସେଥିରେ। ତେଣୁକରି ଆମେ ନା ଚାହିଁବାର ଯେ ସେ 8 ଘଣ୍ଟା ସିଡ୍ୟୁଲ୍ଟା ବ୍ରେକ୍ ହଉ ବୋଲିକି। ଥାର୍ଡ଼ ଥିଙ୍ଗ ହେଲା, ଆମର ସେକ୍ଟରରେ ସ୍ପେସିଆଲି ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ହସ୍ପିଟାଲ ମନାଏ। କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ବାହାର କଲେ ଯେ ହସ୍ପିଟାଲ ଭିତରେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ କାମ ନା କରିପାରନ୍। କାଁ ଥିଲେ ଗୋଟେ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ହସ୍ପିଟାଲ ଭିତରେ ଡାକ୍ତର ନା ଭେଟବା ତ କେନୁ ଭେଟବା? ତେଣୁ ତାର ଲାଗି ଗୋଟେ ଆଇନ ଅଣାଯାଉ ଯେ ହଁ, ଗୋଟେ ଟାଇମ୍ ପିରିୟଡ଼ ଫିକ୍ସ କରାଯାଉ, ଏଇ ଟାଇମ୍ ପିରିୟଡ଼ ଭିତରେ ଡକ୍ଟରମାନଙ୍କୁ ପେସେଣ୍ଟ ଦେଖି ସାରିଲା ପରେ ଡକ୍ଟରମାନଙ୍କୁ ରିପ୍ରେଜେଣ୍ଟେଟିଭ୍ ମାନେ ଭିଜିଟ୍ କରିପାରିବେ, ତ ଯଦ୍ୱାରା କି ଆମର କାର୍ଯ୍ୟଶୈଳୀ ବି ସୁବିଧାଜନକ ଭାବେ ହେବା। ତାରପରେ ଆମେ ଯଦି ଯିମା ସୋସିଆଲ ସେକ୍ଟରକେ, ସୋସିଆଲ ସେକ୍ଟରରେ ଆମର ଯେନ୍ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକ ରହିଲା, କ୍ୟାନ୍ସର ଡ୍ରଗ୍ ହେଲା, ଡାଇବେଟିକ୍ ଡ୍ରଗ୍ ହେଲା, ଏସବୁ ଗୁଡ଼ାକ ମୂଲ୍ୟ ଏତ୍କି ବୃଦ୍ଧି, ଆପଣମାନେ ଯାହାର ଘରେ ପେସେଣ୍ଟ ଅଛନ୍ ଜାଣିପାରୁଥିବେ, ଡେ ଟୁ ଡେ ଲାଇଫ୍ରେ ସମସ୍ତେ ସଫର ହେଇଥିଲେ। ଆମେ ଡିମାଣ୍ଡ କରୁଛୁଁ ଯେ ଇ ଯେନ୍ ଗୁଡ଼ାକ ଲାଇଫ୍ ସେଭିଂ ଡ୍ରଗ୍ ଅଛେ, ତାର ରେଟ୍ ଗୁଡ଼ାକ ଅଧାରୁ କମ୍ କରାଯାଉ, ଯେନ୍ଟାକି ମାନେ କମ୍ପାନୀ ଗୁଡ଼ାକ ମାର୍ଜିନ୍ ନା ରଖୁନ୍, ସେଥିରେ ମିନିମାଲ୍ ମାର୍ଜିନ୍ରେ ସେଟା ମାର୍କେଟରେ ଆଭେଲେବୁଲ୍ ହଉ। ତାପରେ
ପାଣିଗ୍ରାହୀ, ପ୍ରେସିଡେଣ୍ଟ, ହିରାଜ ରେଡ୍ଡି ୱାର୍କର୍ସ ୟୁନିୟନ୍। ମୁଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକେ ଲିଡ୍ କରୁଛି ଏବଂ AITUCର ବି ମୁଁ ଆମର ଡିଷ୍ଟ୍ରିକ୍ଟ ମେମ୍ବର ଅଛେ। ଆଉ ଆଜି ସର୍ବଭାରତୀୟ ସ୍ତରରେ ଆମର ଏଇ ଯେନ୍ ଡାକରା ଦିଆହେଇଛେ, ସେଠିକି ଆମେ ବରଗଡ଼ର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ଗୋଟେ ଗଠନ କରିଛୁ। ସେଥିରେ ଏବଂ INTUC, AITUC, CITU ବିଭିନ୍ନ ସଂଗଠନ ସେଥିରେ ଯୋଗ ଦେଇକରି ଆଜି ବରଗଡ଼ ବନ୍ଦକେ ସଫଳ କରବାର୍ ଲାଗି ଏବଂ ଆମର ଯେଉଁ ଡିମାଣ୍ଡ ରହିଛେ ଚାରିଟା ଶ୍ରମ କୋଡ୍ ବାବଦରେ, ସେଇ ଶ୍ରମ କୋଡ଼୍କୁ କେମିତି ଉଲ୍ଲଙ୍ଘନ କରାଯିବା ଏବଂ ସେ ଶ୍ରମ କୋଡ଼୍କୁ କେମିତି ବାତିଲ କରାଯିବା, ସେ ସଂକ୍ରାନ୍ତରେ ଆଜି ଆମର କେନ୍ଦ୍ର ସରକାର ଥାନେ ଏଇଟା ଆମର ଏଇ ବନ୍ଦଟାକୁ ଆମେ ତାର ବିରୋଧ କରୁଛୁ। ଏବଂ ମୁଁ TPWODLର ରିଟାୟାର୍ଡ଼ ଏମ୍ପ୍ଲୟି ହେଇଥିବାରୁ TPWODL ସଂକ୍ରାନ୍ତରେ ମୁଁ କିଛିଟା କହୁଛି।
କେତେ ପ୍ରଭାବ ପଡ଼ବା ବନ୍ଦ?
ଯେଉଁ ସ୍ମାର୍ଟ ମିଟର ପ୍ରଚଳନ ଏବେ ଯେତେ ଆମର OSEB ଯେତେବେଳେ ଗଠନ ହେଇଥିଲା, ଏମାନେ ଯେ ଆମର ଏଇଟା ଜନସାଧାରଣଙ୍କର ସେବା ହିସାବରେ ଗଠନ ହେଇଥିଲା। ଆଉ ସେବା ମନୋବୃତ୍ତି ନ ହୋଇ ଆଜି ଯଦି ଇଲେକ୍ଟ୍ରିସିଟି ଉତ୍ପାଦନରେ କିଛି ଖର୍ଚ୍ଚ ହେଉଛି, ସେମାନେ ଜାଣିକିରି OERC କ'ଣ କରୁଛି, ବର୍ଷକୁ ବର୍ଷ ପ୍ରତିବର୍ଷ ତାର ଟେରିଫ୍କୁ ବଢ଼େଇ ବଢ଼େଇ ଚାଲିଛି, ଯେଉଁଟା କି ଆମର ପଶ୍ଚିମ ଓଡ଼ିଶାର ଗରିବ ଜନସାଧାରଣ ସେ ଉଚିତ ତାଙ୍କର ବିଦ୍ୟୁତର ଟେରିଫ୍ ଦେବା ପାଇଁ ସକ୍ଷମ ହେଉନାହାନ୍ତି। ତଥାପି ଯଦି ସେମାନେ ବିଜୁଳି ଆଲୁଅ ଜଳେଇବେ ନାହିଁ ଏବଂ ସେଠି ଚଲିବ ବି ନାହିଁ, ସେଥିଲାଗି ସ୍ମାର୍ଟ ମିଟର ଯେଉଁ ଗୋଟେ ଏମାନେ ପ୍ରଚଳନ କରିଛନ୍ତି, ସେ ସ୍ମାର୍ଟ ମିଟରର ଗୋଟେ ମେନ୍ ମୋଟୋ ହେଲା ତାଙ୍କର ଗୋଟେ ଚିପ୍ସ ରଖିଛନ୍ତି ସେଥିରେ, ଯାହାର କଣ୍ଟ୍ରୋଲ କି ସେମାନେ କର୍ପୋରେଟ୍ ଅଫିସରୁ ରଖିବେ। ସେଇ କର୍ପୋରେଟ୍ ଘରାନା ହିସାବରେ ସେ ସ୍ମାର୍ଟ ମିଟର ପ୍ରଥମେ ପ୍ରଥମେ ଏଇଟା ଦେଇଦେବେ ଯେ ଜାଳିଲା ପରେ ବିଲ୍ ଦେବେ, କିନ୍ତୁ ପରେ ସେମାନେ କ'ଣ କରିବେ, ଆମ ସ୍ମାର୍ଟ ମିଟର ପ୍ରଥମେ ରିଚାର୍ଜ କରିବେ, ତାହେଲେ ବିଜୁଳି ଆପଣ ବ୍ୟବହାର କରିପାରିବେ। ଏଇ ଯେଉଁ ଆମର ପଶ୍ଚିମ ଓଡ଼ିଶା ପାଇଁ ଏ ବିଜୁଳି ଟାରିଫ ଯେଉଁ ବଢ଼ାଉଛି ଏବଂ ଗରିବ ଜନସାଧାରଣ ବିଜୁଳି ନ ଜଳେଇଲେ ବି ଚଲିବ ନାହିଁ, ଆଉ ବିଜୁଳି ଜଲେଇଲେ ସେ ତାର ବିଲ୍କୁ ପଇଠ କରିବା ପାଇଁ ଏମାନେ ନିଜେ ସକ୍ଷମ ହେଉନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ସମସ୍ତ ବିଭିନ୍ନ ଶ୍ରମିକ ସଂଗଠନ, 10ଟା ଶ୍ରମିକ ସଂଗଠନ ମିଶିକରି ଏଇ ଯେଉଁ ଶ୍ରମ ଆଇନ ବିରୋଧରେ ଏବଂ 8 ଘଣ୍ଟା ଡ୍ୟୁଟିକୁ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, ସବୁଠାରେ କର୍ପୋରେଟ୍ ଘରାନା ଯେଉଁଟାରେ ଅଛି, ସେ କର୍ପୋରେଟ୍ ଘରାନାରେ ଆମର ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଏଜେନ୍ସି ଗୁଡ଼ାକ ରଖିଛନ୍ତି, ସେ ଆଜି 8 ଘଣ୍ଟାରୁ ସେଟାକୁ 10ରୁ 12 ଘଣ୍ଟା କାର୍ଯ୍ୟ ଆମର ଶ୍ରମିକ କର୍ମଚାରୀମାନଙ୍କ ଠାରୁ ଆଦାୟ କରାଯାଉଛି, ଯେଉଁଟାକି ତାଙ୍କର ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ହେବାର ମଧ୍ୟ ସୁଯୋଗ ସେମାନେ ପାଇପାରୁନାହାନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ?
PF ESI କାଟୁଥିଲେ ମଧ୍ୟ ଠିକ୍ ଟାଇମ୍ରେ ଦରମା ଦେଉନାହାନ୍ତି ଏବଂ ଦରମା ଦେଲେ ମଧ୍ୟ ତାର ଯଦି ଆମର ଓଡ଼ିଶାର ଯେଉଁ ଶ୍ରମଜୀବୀମାନଙ୍କର ଯେଉଁ ଟଙ୍କା ରହୁଛି, ସେତିକି ମଧ୍ୟ ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଆମର 10ଟି ଶ୍ରମିକ ସଂଗଠନ ତରଫରୁ ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ସମସ୍ତ ଶ୍ରମିକମାନଙ୍କର ମିନିମମ୍ 26,000 ହେବାର କଥା। ସେଥିର୍ଲାଗି ଆଜି ବରଗଡ଼ବାସୀ ସମସ୍ତ ସଂଗଠନର ସମସ୍ତ ସଭ୍ୟମାନେ ଏବଂ ଦୋକାନ ବଜାର ମାର୍କେଟ ଠାରୁ ଆରମ୍ଭ କରିକିରି କିରାନା ଦୋକାନ ଠାରୁ ଆରମ୍ଭ କରି ସବୁ ଆଜି ବନ୍ଦ କରିକିରି ଆମର ଏଇ ବନ୍ଦ ଡାକରାକୁ ସଫଳ କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସମଲେଇ ତରଫ ଜାଗେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ହମଲାଇ। ଜୁହାର ମା ସମଲେଇ।